ସହରବାସୀଙ୍କୁ ଗ୍ଲୋବାଲ ଷ୍ଟାଣ୍ଡାର୍ଡ ପାଣି ଯୋଗାଇବେ ସରକାର। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ପାଇଁ ୟୁନିସେଫ୍ ସହ ଏମ୍ଓୟୁ ସ୍ୱାକ୍ଷରିତ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର 5ଟି ଓ ପୁରୀର 2ଟି ସ୍ଥାନରେ ମିଳିବ। ମାସକ ମଧ୍ୟରେ ସହରବାସୀ ପାଇପ୍ ଯୋଗେ ପାଇବେ ସ୍ୱଚ୍ଛ ପାଣି। କମିଲା ବର୍ଷା, ହେଲେ ବଢ଼ିଲା ଦୁର୍ଦ୍ଦଶା। ଗଜପତି ବେସାହାରାଙ୍କ ନିକଟରେ ପହଞ୍ଚିଲା ପ୍ରଶାସନ। ରାୟଗଡ଼ାରେ ରାସ୍ତା ଉପରୁ ପଥର ହଟାଇବା କାମ ଜାରି। ଖୋର୍ଦ୍ଧା ଏବଂ ପୁରୀର ଏବେ ବି ରାସ୍ତା ଉପରେ ପାଣିର ସୁଅ। ଲଗାଣ ବର୍ଷାରେ ଉଜୁଡ଼ିଲା ସୁନାର ଫସଲ। ପାଣିରେ ବୁଡ଼ି ରହିଛି ଶହ ଶହ ହେକ୍ଟର ଚାଷ ଜମି। ଚାଷୀ ମୁଣ୍ଡରେ ଚଡ଼କ। ପ୍ରଶାସନର ପ୍ରତିଶ୍ରୁତି, କ୍ଷୟକ୍ଷତି ଆକଳନ ପରେ ମିଳିବ ସହାୟତା। ସୀମା ଟପିଲା ପାରିବାରିକ କଳହ। ଜଗତସିଂହପୁର ସାନତିହଡ଼ା ଗାଁରେ ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଲୁହାଦଣ୍ଡାରେ ଛେଚି ମାରିବା ପରେ ଜାଳିଦେଲା ମୃତଦେହ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଏବଂ ଆରମ୍ଭ ହେଲା ବିଜେଡିର ଓଡ଼ିଶା ମୋ ପରିବାର ଅଭିଯାନ। ସମାଜସେବା ପାଇଁ ଖୋଲିଲା ଶାଖା। ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟସେବା ଓ ବିପନ୍ନଙ୍କୁ ସହାୟତା ପାଇଁ କରିବ କାମ। ବିରୋଧୀଙ୍କ ସମାଲୋଚନା।